ଭଗବାନଙ୍କୁ ଆପଣେଇ ନେବା ପାଇଁ କିଏ କ'ଣ ରାସ୍ତା ଆପଣେଇଥାଏ? ଏଇ ଯେମିତି ଆମେ ଆପଣଙ୍କୁ ପୁରୀର ଚିତ୍ର ଦେଖାଉଛୁ। ପୁରୀରୁ ଜଣେ ବାବା ଦେଖିପାରୁଥିବେ ଆପଣ ଚିତ୍ରରେ, ଦଣ୍ଡ ମାରି ମାରି ବଦ୍ରିନାଥ ଯାତ୍ରା ଯିବା ପାଇଁ ସେ ତାଙ୍କର ଲକ୍ଷ୍ୟ ରଖିଛନ୍ତି ଏବଂ ପ୍ରଭୁଙ୍କୁ ପାଇବା ପାଇଁ, ଦର୍ଶନ ପାଇଁ ପ୍ରଭୁଙ୍କୁ ସେଇଭଳି ଭାବରେ 3 ବର୍ଷ କାଳ ସମୟ ନେଇଛନ୍ତି। 3 ବର୍ଷ କାଳ ଦଣ୍ଡ ମାରି ମାରି ସେ ବଦ୍ରିନାଥରେ ପହଞ୍ଚିବେ। ଇଏ ବାବା ଜଣକ ହେଉଛନ୍ତି ବଡ଼ ଝାଡ଼ଖଣ୍ଡୀ ବାବା। ଇଏ ସୁଦୂର ଝାଡ଼ଖଣ୍ଡରୁ ପୁରୀ ଆସିଛନ୍ତି। ତ ଏଭଳି କିଛି ଦୃଶ୍ୟ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଝାଡ଼ଖଣ୍ଡୀ ବାବାଙ୍କର।
ପୁରୀରୁ ବଦ୍ରିନାଥ, ତାହା ପୁଣି ଚାଲି ଚାଲି, ରାସ୍ତାରେ ଶୋଇ ଶୋଇ। ଝାଡ଼ଖଣ୍ଡରୁ ଆସିଥିବା ଦୁଇ ଜଣ ସାଧୁ ପୁରୀରୁ ଆରମ୍ଭ କରିଛନ୍ତି, ଏହି ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ବିଶେଷ ଭାବେ କ'ଣ ରହିଛି, ଆମ ସହିତ ସିଧାସଳଖ ଆଉ ଜଣେ ସାଧୁ ଅଛନ୍ତି, ଆମେ ଆଲୋଚନା କରିବା। बाबा, आपका नाम क्या है?
हम छोटे झारखंड बाबा।
ये जो आपका ये जो पैदल में जा रहे हैं, जो कहाँ से शुरू किया, कहाँ तक जाएंगे आप?
शुरू किए हैं यही जगन्नाथ, जय जगन्नाथ जी से।
कहाँ तक जाएंगे आप?
केदारनाथ, बद्रिकानाथ।
ये पैदल में जाने के मकसद क्या है आपकी?
मकसद है उसे बाबा को स्वप्न मिला है, उस स्वप्न के समाधान करना है।
कौन स्वप्न दिया है बाबा को?
ये बद्रिकानाथ बाबा स्वप्न दिए हैं।
ये कितना साल का टारगेट है? हम तो जो सोचे कि 2-3 साल लग जाएंगे।
हाँ, 3 साल सोच करके हम लोग चले हैं।
आज पुरी से ही शुरू किया ना?
हाँ, आज ही शुरू है। 5 दिन परिक्रमा हुआ और ये पाँचवें दिन में आज करीब रखें कि 2 किलोमीटर प्रस्थान किए हुए हैं। अन्यथा हम लोग रखे हैं कि 5 किलोमीटर पर डे प्रस्थान करेंगे।
ନିହାତି ପକ୍ଷେ ଆମେ ସାଧୁ ଜଣଙ୍କ ସହିତ ଆଲୋଚନା କରିଥିଲେ ବିଶେଷ ଭାବେ ଏବଂ ଯାହାକି ରହିଛି ଯେଉଁ ବଦ୍ରିନାଥଙ୍କ ସ୍ୱପ୍ନ ମିଳିବା ପରେ ଦୁଇ ଜଣ ଝାଡ଼ଖଣ୍ଡର ସାଧୁ ପୁରୀରୁ ଆରମ୍ଭ କରିଛନ୍ତି, ଏହି ପଦଯାତ୍ରା ଆରମ୍ଭ କରିଛନ୍ତି, ଯାହା ତାଙ୍କର ଟାର୍ଗେଟ୍ ରହିଛି ଯେ 3 ବର୍ଷ ଭିତରେ ସେ ପୁରୀରୁ ଜଗନ୍ନାଥ ଧାମରୁ ଆରମ୍ଭ କରିଥିଲେ ପଦଯାତ୍ରା, 3 ବର୍ଷ ପରେ ସେ ବଦ୍ରିନାଥରେ ପହଞ୍ଚିବେ ଯେଉଁ ଟାର୍ଗେଟ୍ ରଖିଛନ୍ତି। ତେବେ ଦେଖାଯାଉ ଯେଉଁ ପ୍ରଭୁଙ୍କର ଏଇ ଗୋଟେ ମାନସିକତା, ଇଏ ଏମାନଙ୍କର ମାନସିକତା ଅଛି, ଯାହାଫଳରେ କି ସେମାନେ ପୁରୀରୁ ଆଜି ଆରମ୍ଭ କରିଛନ୍ତି ପଦଯାତ୍ରା ଆରମ୍ଭ କରିଛନ୍ତି ଦୁଇ ଜଣ ସାଧୁ। ବଦ୍ରିନାଥ ପର୍ଯ୍ୟନ୍ତ ଏଇ ପୈଦଲରେ ଚାଲିକି ଯିବେ ଏବଂ ଝାଡ଼ଖଣ୍ଡରୁ ଆସୁଛନ୍ତି ଏଇ ଦୁଇ ଜଣ ସାଧୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିକି ମହାପ୍ରଭୁଙ୍କୁ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିକି ଏଇଠୁ ହିଁ ମହାପ୍ରଭୁଙ୍କୁ ସ୍ମରଣ କରିକି ବଦ୍ରିନାଥ ଧାମ, ଗୋଟେ ଧାମରୁ ଅନ୍ୟ ଏକ ଧାମକୁ ଏଇ ପଦଯାତ୍ରାରେ ବାହାରିଛନ୍ତି। ତେବେ ଦେଖାଯାଉ କିଭଳି ଭାବରେ ୟାଙ୍କର ଏଇ ପଦଯାତ୍ରା ସଫଳ ହେଉଛି, ଏବେ ତାକୁ ନେଇ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।